ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଇତିହାସ ବହିର ନଗର ବିଜ୍ଞାନ ବିଭାଗର ପ୍ରଥମ ଅଧ୍ୟାୟ ସମ୍ବିଧାନ ଏ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଏଇଠି 1 ନମ୍ବର ପ୍ରଶ୍ନ କ'ଣ କହିଛି? ସଂକ୍ଷେପରେ ଉତ୍ତର ଲେଖ। ତ କ ପ୍ରଶ୍ନ କହିଲା, ସମ୍ବିଧାନ କହିଲେ କ'ଣ ବୁଝ? ତ ଦେଖ, ଏହାର ଉତ୍ତର କ'ଣ? ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ତଥା ସର୍ବୋଚ୍ଚ ଆଇନ। ଏହି ମୌଳିକ ଆଇନ ଦ୍ୱାରା ଗଠନ କରାଯାଏ ଓ ବିଭିନ୍ନ ପ୍ରକାର ସରକାରରେ କ୍ଷମତାର ସୁନିୟନ୍ତ୍ରଣ ଓ ବଣ୍ଟନ କରାଯାଇଥାଏ। ସମ୍ବିଧାନ ବ୍ୟତୀତ ଅଧୁନା ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ। ସଂଘୀୟ ରାଷ୍ଟ୍ର ନିମନ୍ତେ ସମ୍ବିଧାନ ଏକାନ୍ତ ଆବଶ୍ୟକ, କାରଣ ଏହା ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଥାଏ। ତାପରେ ନେକ୍ସଟ ପ୍ରଶ୍ନ, ଖ ପ୍ରଶ୍ନ କହିଛି, ସମ୍ବିଧାନର ପ୍ରକାର ଭେଦ ଲେଖ। ସମ୍ବିଧାନର ପ୍ରକାର ଭେଦ କ'ଣ ତାହେଲେ ଦେଖ। ସମ୍ବିଧାନକୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ବିକଶିତ ସମ୍ବିଧାନ, ସେକେଣ୍ଡରେ ହେଉଛି ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ପୁନଶ୍ଚ ସମ୍ବିଧାନକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ଲିଖିତ ସମ୍ବିଧାନ ଆଉ ଅଲିଖିତ ସମ୍ବିଧାନ। ଏହାଛଡ଼ା ଲିଖିତ ସମ୍ବିଧାନକୁ ଆଉ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ପ୍ରଥମଟି ହେଉଛି ନମନୀୟ ସମ୍ବିଧାନ ଆଉ ଅନମନୀୟ ସମ୍ବିଧାନ। ତାପରେ ଚାଲ ନେକ୍ସଟ ଗ ପ୍ରଶ୍ନ, ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ? ଦେଖ ଏହାର ଉତ୍ତର। ଲିଖିତ ସମ୍ବିଧାନ ହେଉଛି ଗୋଟିଏ ଦେଶର ସାମ୍ବିଧାନିକ ଆଇନ, ଯାହାକୁ ସେହି ଦେଶର ସରକାର ଏବଂ ଜନସାଧାରଣ ମାନିବାକୁ ବାଧ୍ୟ ହୁଅନ୍ତି। ଲିଖିତ ସମ୍ବିଧାନରେ ସରକାରର ସଂଗଠନ, ସରକାରର ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ନାଗରିକମାନଙ୍କର ଅଧିକାର ଏବଂ ସୁରକ୍ଷା, ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ଆଦିର ବର୍ଣ୍ଣନା କରାଯାଇଥାଏ। ଏହା ଗୋଟିଏ ଦେଶର ସର୍ବୋଚ୍ଚ ଆଇନ। ନେକ୍ସଟ ଦେଖ ଘ ପ୍ରଶ୍ନ, ଅଲିଖିତ ଓ ଅନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଦେଖ, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ ତାହେଲେ? ଅଲିଖିତ ସମ୍ବିଧାନ ଆଉ ଅନମନୀୟ ସମ୍ବିଧାନ। ଦେଖ, ପ୍ରଥମ ପଏଣ୍ଟ, ଅଲିଖିତ ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ କିମ୍ବା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ପ୍ରସ୍ତୁତ ହୋଇ ପ୍ରକାଶିତ ହୋଇନଥାଏ। ତ ଏପଟେ ଦେଖ, ପ୍ରଥମ ପଏଣ୍ଟ କ'ଣ କହିଛି? ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ସେକେଣ୍ଡ ପଏଣ୍ଟରେ କହିଛି, ଏହାର ଉତ୍ପତ୍ତି ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳଣି ଉପରେ ପର୍ଯ୍ୟବସିତ ହୋଇଥାଏ ଏବଂ କ୍ଷମତା ଗୁଡ଼ିକ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଲିଖିତ ଆଇନ ଏବଂ ପ୍ରଥା ଦ୍ୱାରା ପରିଚାଳିତ ହୁଏ। ତ ଏପଟେ ଦେଖ, ଅନମନୀୟ ସମ୍ବିଧାନ। ତାହେଲେ ଅନମନୀୟ ସମ୍ବିଧାନର ସଂଶୋଧନ ପ୍ରକ୍ରିୟା କଷ୍ଟସାଧ୍ୟ। ସାମ୍ବିଧାନିକ ଆଇନ ଗୁଡ଼ିକ ସମ୍ବିଧାନର ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଇଥାଏ। ଥାର୍ଡ ପଏଣ୍ଟ ହେଉଛି ଯେ ବିଶ୍ୱର କୌଣସି ସମ୍ବିଧାନ ସମ୍ପୂର୍ଣ୍ଣ ଅଲିଖିତ ନୁହେଁ। ଗାର୍ନରଙ୍କ ମତରେ ଏକ ଅଲିଖିତ ସମ୍ବିଧାନରେ ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ। ତ ଏପଟେ ଦେଖ, ଥାର୍ଡ ପଏଣ୍ଟ, ଏକ ଅନମନୀୟ ସମ୍ବିଧାନରେ ସମ୍ବିଧାନର ବ୍ୟାଖ୍ୟା ଓ ତର୍ଜମା ନ୍ୟାୟାଳୟ ଦ୍ୱାରା ହୋଇଥାଏ। ନେକ୍ସଟ ପ୍ରଶ୍ନ ଦେଖ, ନୂଆ ପ୍ରଶ୍ନ କ'ଣ କହିଛି? କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନ ଆବଶ୍ୟକତା ଅଛି ଓ କାହିଁକି? ତ ଦେଖ ଏହାର ଉତ୍ତର ଯେ ସଂଘୀୟ ରାଷ୍ଟ୍ର ପାଇଁ ଏକ ଲିଖିତ ଓ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି। ନମନୀୟ ସମ୍ବିଧାନ ପରିବର୍ତ୍ତନଶୀଳ ହୋଇଥିବାରୁ ଦେଶର ଶାସନ କ୍ଷେତ୍ରରେ ଏହା ସ୍ଥିରତା ଆଣିପାରେ ନାହିଁ। ମାତ୍ର ଅନମନୀୟ ସମ୍ବିଧାନର ସଂଶୋଧନ ଉପାୟ କଷ୍ଟସାଧ୍ୟ ହୋଇଥିବାରୁ ଏହା ଶାସନ କ୍ଷେତ୍ରରେ ସ୍ଥିରତା ଆଣିବାରେ ସହାୟକ ହୋଇଥାଏ। ଅନମନୀୟ ସମ୍ବିଧାନ ଶାସକ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ ନାହିଁ। ତାପରେ ଦେଖ ଚ ପ୍ରଶ୍ନ, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୁଏ? ତ ଦେଖ, ନମନୀୟ ସମ୍ବିଧାନ ତାହେଲେ ଦେଶର ପ୍ରଗତିରେ କିପରି ସହାୟକ ହୁଏ? ସମାଜ ହେଉଛି ପରିବର୍ତ୍ତନଶୀଳ। ସମ୍ବିଧାନ ପୁରୁଣା ହୋଇଗଲେ ତାହା ସମାଜର ପରିବର୍ତ୍ତନ ସହିତ ତାଳ ମିଳାଇ ଚାଲିପାରେ ନାହିଁ। ତେଣୁ ସମ୍ବିଧାନ ନମନୀୟ ହେଲେ ସମୟ ସହିତ ତାଳ ମିଳାଇ ଚାଲିବାରେ ଅସୁବିଧା ହୁଏ ନାହିଁ ଏବଂ ଏହା ଦେଶର ପ୍ରଗତିରେ ସହାୟକ ହୋଇଥାଏ। ତାପରେ 2 ନମ୍ବର ପ୍ରଶ୍ନ, କ ସ୍ତମ୍ଭରେ ଲିଖିତ ଶବ୍ଦ ଗୁଡ଼ିକ ସହ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦକୁ ଯୋଡ଼ କହିଛି ନା। ତେବେ ଅନମନୀୟ ସମ୍ବିଧାନ, ନାଗରିକମାନଙ୍କର ଅଧିକାର ସୁରକ୍ଷା, ବ୍ରିଟିଶ ସମ୍ବିଧାନ, ଯୁଗୋସ୍ଲୋଭିଆ ସମ୍ବିଧାନ। ତ ଏହାର ଆନ୍ସର ଦେଖ, ଅନମନୀୟ ସମ୍ବିଧାନ କ'ଣ ହେବ ନା ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ହେଉଛି ଅନମନୀୟ ସମ୍ବିଧାନ। ତାପରେ ନାଗରିକମାନଙ୍କର ଅଧିକାର ସୁରକ୍ଷା ହେଉଛି ଆମର ଲିଖିତ ସମ୍ବିଧାନ। ନେକ୍ସଟ ଦେଇଛି ବ୍ରିଟିଶ ସମ୍ବିଧାନ କ'ଣ ନା ବ୍ରିଟିଶ ସମ୍ବିଧାନ ହେଉଛି ନମନୀୟ ସମ୍ବିଧାନ। ଯୁଗୋସ୍ଲୋଭିଆ ସମ୍ବିଧାନ କ'ଣ ନା ବୃହତ ସମ୍ବିଧାନ। ତ ପିଲାମାନେ, ଏଇଠି ଦେଖ, ଆମର ଏଇ ଯେଉଁ ବିଷୟଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା ସରିଲା। ଆଶା କରୁଛି ତେବେ ତୁମେମାନେ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝିଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।